ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ହସ୍ତତନ୍ତ୍ର ଶିଳ୍ପର କାର୍ଯ୍ୟରତ ଶ୍ରମିକମାନଙ୍କ ପକ୍ଷରୁ ରାଷ୍ଟ୍ରୀୟ ହସ୍ତତନ୍ତ୍ର ଦିବସ ବେଶ୍ ଉତ୍ସାହର ସହ ପାଳିତ ହୋଇଯାଇଛି। ତେବେ ବାଙ୍ଗିରିପୋଷି ବ୍ଲକ ବଣକାଟି ଓ ଚନ୍ଦନପୁର ପଞ୍ଚାୟତରେ ଥିବା ହସ୍ତତନ୍ତ୍ର ଶିଳ୍ପର କାର୍ଯ୍ୟରତ ଶତାଧିକ ପୁରୁଷ ଓ ମହିଳା ଶ୍ରମିକମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ତେବେ ହସ୍ତତନ୍ତ୍ର ଉପରେ ଆଧାରିତ ସଙ୍ଗୀତ ଗାନ କରି ସାଧାରଣ ଲୋକଙ୍କୁ ହସ୍ତତନ୍ତ୍ର ଉତ୍ପାଦିତ ସାମଗ୍ରୀ ବ୍ୟବହାର ପ୍ରତି ଆକୃଷ୍ଟ କରିବାକୁ ଚେଷ୍ଟା କରିଥିଲେ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଏବଂ ମହାକାଳପଡ଼ା ବ୍ଲକ ମଧ୍ୟ ଦେଇ ବ୍ରିଟିଶ ଅମଳରୁ କଟକ ଜଗତପୁରଠାରୁ ମହାକାଳପଡ଼ା ଜମ୍ବୁ ପର୍ଯ୍ୟନ୍ତ ଖନନ କରାଯାଇଥିଲା ମାର୍ଶାଘାଇ ଜମ୍ବୁ କେନାଲ, ଯାହାକି ବିଗତ ଦିନମାନଙ୍କରେ କେନାଲ ସାହାଯ୍ୟରେ ଜମ୍ବୁଠାରୁ କଟକ ପର୍ଯ୍ୟନ୍ତ ଯିବା ଆସିବା କରିବା ସହିତ ଖାଦ୍ୟ ସାମଗ୍ରୀ ନେବା ଆଣିବା ଜମ୍ବୁ କେନାଲରେ ହେଉଥିଲା ଏବଂ ଚାଷୀମାନେ ଚାଷ ଜମିକୁ ପାଣି ନେଇ ନିଜର ଜୀବିକା ନିର୍ବାହ କରୁଥିବା ବେଳେ ଆଜିକା ଦିନରେ ମାର୍ଶାଘାଇଠାରୁ ଜମ୍ବୁ ପର୍ଯ୍ୟନ୍ତ କେନାଲ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେବାକୁ ଯାଉଥିବା ବେଳେ ସର୍ବପୁରାତନ ଜମ୍ବୁ କେନାଲ ପ୍ରତି କାହାର ଦୃଷ୍ଟି ପଡ଼ୁନଥିବାର ଦେଖିବାକୁ ମିଳିଥିବା ବେଳେ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ସର୍ବପୁରାତନ ଜମ୍ବୁ କେନାଲ ଅବହେଳିତ ଅବସ୍ଥାରେ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯଦି ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର କରନ୍ତି, ତାହେଲେ ଏ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ହେଉଛି ରବୀନ୍ଦ୍ର ରାଉତରାୟ।
ଘର?
ଗୋପାଳପୁର। ଆରେ ଉପକୃତ କିଛି ନାହିଁ, ବରଂ କେନାଲକୁ ତ ପାଣି ଯାଉନି। ପାଖ ଜମି ଗୁଡ଼ା ତ ସବୁ ବର୍ତ୍ତମାନ ତଳାକିଆରି ମରୁଡ଼ିରେ ପଡ଼ିଛି। ଆଉ ଦଳ ଫଳ ତ ସଫା ନ ହେବାରୁ ଇଏ ଗାଁ ଗଣ୍ଡା ତ ସାପ ବେଙ୍ଗରେ ସମସ୍ତେ ମାନେ ଉଚ୍ଛନ୍ନ ହେଲେଣି। ଆଉ ପ୍ରଶାସନ ତ ଆମର ଦଳ ଉପରେ ଜମା ଲକ୍ଷ୍ୟ ଦେଉନି, ତାର ତ ଅଲଗା ଆଡ଼େ ସବୁବେଳେ ଚାଲିଛି। ଆଉ ଚାଷୀମାନଙ୍କ ପାଇଁ ବହୁ ବିପଦ। ଏ ଦଳ ମାନେ ଏତେ ଜୋର ହେଇଯାଇଛି, ପଚା ପାଣି ଏବେ ବି ସୁଦ୍ଧା କେନାଲରୁ ନିଷ୍କାସନ ହେଇପାରୁନି। ସେଇ ପଚା ପାଣିରେ ଆମେ ଗୋଡ଼ ହାତ ଧୋଉଛୁ, ସେଇ ଚାଷୀମାନେ ଯାଇ ସେଇ ପାଣି ବି ବିଲରେ ଦରକାର ପଡ଼ିଲେ ପିଇ ଦେଉଛନ୍ତି। କିନ୍ତୁ ଲଗାତାର ଆଜ୍ଞା ଆଜିକି 3 ବର୍ଷ ହେଲାଣି କେନାଲ ସଫା ହେଉନାହିଁ। 3 ବର୍ଷ ପୂର୍ବରୁ ଥରେ ସଫା ହେଇଥିଲା, ଆଉ 3 ବର୍ଷ ହେଲାଣି ସଫା ହେଉନି। ତାରି ଉପରେ ଉପରେ ଦଳ ହୋଇ ବର୍ତ୍ତମାନ ନଳକଳମ ଦଳ କଣ୍ଟା ଗଛ ସବୁ ମାନେ କେନାଲ ଚାରିପଟ ଆଙ୍ଗ ଦୁଇ କଡ଼ା ଆଙ୍ଗ ଭର୍ତ୍ତି ହେଇଗଲାଣି। ଚାଷ କରିବା ପାଇଁ ବର୍ତ୍ତମାନ ଆମେ ଗୋଟେ କେନାଲରେ ଟିକେ ଗୋଡ଼ ହାତ ବି ଧୋଇପାରୁନୁ।
ଚନ୍ଦ୍ରମଣି ପାଇକରାୟ, ଗୋପାଳପୁର। କ'ଣ ବିଲ ତ ବର୍ଷା ହେଉନି, କେନାଲରେ ଦଳ ମାଡ଼ିକିରି ପାଣି ପୁରା ଆଉ ବିଲକୁ ଯାଉନି। ଟୋଟାଲ ମାନେ ଛୋଟ ମୁହଁ ପୁରା ଉଞ୍ଚା, ମାନେ ଜଳକର ସରକାର କହୁଛି ଆସିକିରି ସଫା କରିବାକୁ, ସଫାସଫି ହେଉନି। କିଛି କାର୍ଯ୍ୟକାରୀ କରୁନାହାନ୍ତି, କହିଦେଇ ଯାଉଛନ୍ତି ସଫା ହେବ, ଆଉ କିଛି ଆସିବାର ନାହିଁ, କିଛି କରିବାର ନାହିଁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଦର୍ଶ ଥାନା ତରଫରୁ ଆମ ପୋଲିସ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନାର ଅଧିକାରୀ ନିରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଏସ୍ଆଇ ଶ୍ରୀନିବାସ ସେଠୀ, ଆମ ପୋଲିସ କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାରର ସମସ୍ୟା, ଟ୍ରାଫିକ୍ ବ୍ୟବସ୍ଥା, ମେଡିକାଲରେ ସିକ୍ୟୁରିଟି ବ୍ୟବସ୍ଥା ଆଦି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ସ୍ୱଳ୍ପ ଦିନ ଭିତରେ ଥାନା ଅଧିକାରୀ ନିରଞ୍ଜନ ସେଠୀଙ୍କ କାର୍ଯ୍ୟକୁ କମିଟି ତରଫରୁ ସାଧୁବାଦ ଦିଆଯାଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଉତ୍ତର ଓଡ଼ିଶା ଯୁବ ଛାତ୍ର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 4 ଦଫା ଦାବି ନେଇ ହୋଇଛି ବିକ୍ଷୋଭ ପ୍ରଦର୍ଶନ। ତେବେ ପ୍ରମୁଖ ଦାବିଗୁଡ଼ିକ ହେଲା, ଜିଲ୍ଲାରେ ଥିବା ହୋମିଓପାଥି କଲେଜ ଓ ଆୟୁର୍ବେଦିକ କଲେଜକୁ ସରକାରୀ ଅନୁଦାନ ସହ ପୁନଃ କାର୍ଯ୍ୟକ୍ରମ କରିବା, Pandit Raghunath Murmu Medical College and ହସ୍ପିଟାଲରେ ରୋଗୀଙ୍କ ପାଇଁ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା, ବାରିପଦା ସହରରେ ବସବାସ କରୁଥିବା ଭୂମିହୀନ ଲୋକଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା, ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତର ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ଶତାଧିକ ସଭ୍ୟ ସଭ୍ୟାଙ୍କ ସହ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିବା ବେଳେ 4 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ଓ ଗୃହ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରୋଜେକ୍ଟ ଡାଇରେକ୍ଟର ନିରୋତ୍ତମ ବେହେରା, ତହସିଲଦାର ସୁଧାଂଶୁ ମହାନ୍ତି, ସ୍ଥାନୀୟ ଜିଲ୍ଲା ପରିଷଦ ମୁଖ୍ୟ ମଞ୍ଚାସୀନ ଥିଲେ। ବ୍ଲକର 610 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ, 100 ଜଣଙ୍କୁ ପଟ୍ଟା ଏବଂ ଏନ୍ଏସିର 5 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 115 ଜଣଙ୍କୁ ବିଜୁ ପକ୍କା ଘର, 144 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ବ୍ଲକ ଓ ଏନ୍ଏସିର ସମସ୍ତ ଅଧିକାରୀ, PRI members ଓ ବିଭିନ୍ନ ପଞ୍ଚାୟତ ଏନ୍ଏସିରୁ ଆସିଥିବା ଯୋଗ୍ୟ ବିବେଚିତ ହିତାଧିକାରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।